କପି ଚେକିଂ ବାହାନାରେ ପ୍ରାଇଭେଟ ପାର୍ଟକୁ ଛୁଇଁଲେ ଅଧ୍ୟାପକ, ଜୀବନ ହାରିଦେଲେ +2 ଛାତ୍ରୀ। ସହିପାରିଲେନି ନିନ୍ଦା, ଶେଷରେ ନେଇ ବସିଲେ କିଛି ଏମିତି ନିଷ୍ପତ୍ତି। ହଁ ଆଜ୍ଞା, ଘଟଣାକୁ ନେଇ ସାରା ସହର ତଥା ସମ୍ପୃକ୍ତ କଲେଜରେ ତନାଘନା ଚାଲିଥିବା ବେଳେ ଛାନଭିନ୍ କରିବାକୁ ପହଞ୍ଚିଛି ପୋଲିସ ଟିମ୍। ଜଣ ଜଣ କରି ଡାକି ଗୋଟି ଗୋଟି କରି ପଚରା ଉଚରା କରୁଛି ପୋଲିସ। ଦର୍ଶକ ବନ୍ଧୁ, ଛାତ୍ରୀଙ୍କ ମୃତ୍ୟୁ ପରେ ସମ୍ପୃକ୍ତ କଲେଜ ଓ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆଣିଥିଲେ ମୃତ ଛାତ୍ରୀଙ୍କ ମା। ଅଭିଯୋଗ ଆଧାରରେ ପୋଲିସ ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ପହଞ୍ଚି ଖୋଳତାଡ଼ ଜାରି ରଖିଛି। ସୂଚନା ଅନୁସାରେ, ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷ ବାଣିଜ୍ୟ ଛାତ୍ରୀ ଜୀବନ ହାରିବା ଘଟଣାରେ ଆଜି ଗ୍ରାମାଞ୍ଚଳ ଆଇଆଇସିଙ୍କ ସମେତ ଚାରିଜଣିଆ ଟିମ୍ ଆସି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରେ ପହଞ୍ଚି ଜଣ ଜଣ କରି ବ୍ୟକ୍ତିଗତ ଭାବରେ ଅଧ୍ୟାପକ ଓ ଅଧ୍ୟକ୍ଷଙ୍କୁ ଡାକି ପଚରା ଉଚରା କରିବା ସହିତ ସିସିଟିଭି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ପରୀକ୍ଷା ହେଉଥିବା ହଲ୍ରେ କେଉଁ କେଉଁ ସ୍ଥାନରେ ପିଲାଙ୍କୁ ଚେକ୍ କରାଯାଇଥିଲା ଓ କେଉଁ କର୍ମଚାରୀମାନେ ଚେକ୍ କରୁଥିଲେ, ସେ ସମସ୍ତ ଦିଗକୁ ଦୃଷ୍ଟି ଦେଇ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ୁଥିବା ନେଇ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଆଇଆଇସି। ପଟ୍ଟାମୁଣ୍ଡାଇ କଲେଜ ସମେତ ଛାତ୍ରୀଙ୍କ ପରିବାରକୁ ମଧ୍ୟ ପୋଲିସ ଟିମ୍ର ପଚରା ଉଚରା ଚାଲିଥିବା ନେଇ କହିଛନ୍ତି ଆଇଆଇସି।
ଏଇଟା ତ କେସ୍ ହେଇଛି, ପ୍ରଥମେ ପରଦିନ କେସ୍ ହେଇଛି। ଆଜି ହେଉଛି ଆମେ ସିସିଟିଭି ଯାଞ୍ଚ କରାହେଇକି ତାକୁ ସିଜ୍ ହେଇଛି। ଆଜି ଲେକ୍ଚର ଆଉ ପ୍ରିନ୍ସିପାଲ ହେରିକା ପଚରା ପଚରି କରିକି ଯାଇଛି।
ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି?
କିଛି ସେତେବେଳେ ଯାକେ ଜଣା ପଡୁନି। ପ୍ରୋଗ୍ରେସ ଇନଭେଷ୍ଟିଗେସନ ଚାଲିଛି, କିଛି ନିର୍ଯାସ ବାହାରିନି।
ବିଳମ୍ବରେ କାହିଁକି ଏତଲା ଦିଆହେଲା? କିଛି କଥାରେ ବିସ୍ତୃତ କରିବାର ଅଛି। 19 ତାରିଖ ଏକ୍ଜାମ ଦେବା, 24 ତାରିଖ ସୁସାଇଡ୍ ଯା ଏକ ଏଫଆଇଆର।
ସେଇଟା ମୁଁ କହିପାରିବିନି, କମ୍ପ୍ଲେନାଣ୍ଟଙ୍କର ସେଇଟା ଇଏ।
ତା ଘରକୁ ଯାଇକି ଆଉ ପାରିପାର୍ଶ୍ୱିକ ସ୍ଥିତି
ଆଜି ପୁଣି ଯିବୁ ଇଏ ଏଠୁ, ତାପରେ ଆମେ ଯାଇକି ସେଠି ପହଞ୍ଚିବୁ। ନା, କିଛି ସେତେବେଳେ ଯାକେ ମିଳିନି ଆନାଲିସିସ୍।
ଶିକ୍ଷାମନ୍ତ୍ରୀ ଦେଇଛନ୍ତି।
ସେ କହିପାରିବିନି।
ମୋବାଇଲ ଯାଞ୍ଚ କରୁଛନ୍ତି ଝିଅର?
ନାଇଁ, ସେଇଟା ହେଇନି, ସେଇଟା ପର ଷ୍ଟେପ୍, ଇନଭେଷ୍ଟିଗେସନ ଚାଲିଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଫେବୃଆରୀ 19 ଦିନ ଘଟିଥିବା ଘଟଣାକୁ କାହିଁକି ଛାତ୍ରୀଙ୍କ ମା ମାର୍ଚ୍ଚ 1 ଯାଏ ଗୁରୁତ୍ୱ ନ ଦେଇ ସେ ପର୍ଯ୍ୟନ୍ତ ଚୁପ୍ ଥିଲେ, ତା ଉପରେ ପୋଲିସର କଡ଼ା ନଜର ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ମୃତ୍ୟୁର 6 ଦିନ ପରେ ମା ବିଳମ୍ବରେ କାହିଁକି ଏତଲା ଦେଲେ, ତାହା ଏବେ ବଡ଼ ପ୍ରଶ୍ନ, ଯାହାକୁ ନେଇ ଅଧିକ ଖୋଳତାଡ଼ ଜାରି ରହିଥିବା ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଆଇଆଇସି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।